ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। ଦେବଗଡ଼ରେ 29ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଦେବଗଡ଼ ଜିଲ୍ଲା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ 29ତମ ବାମଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପିଡି ଡିଆରଡିଏ ଭୀମସେନ ପୂନମକାନ୍ତ ଏକା, ସୁଜିତ କୁମାର ପ୍ରଧାନ, ମୁନ୍ନା ପାଣି, ବୁଲୁ ନନ୍ଦ, ମାର୍କେଣ୍ଡେଶ୍ୱର ଶତପଥୀ, ଟିଲୁ ପାଣି, ମୁନ୍ନା ଶର୍ମା, ନିସିର ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଶେଷ ମ୍ୟାଚ୍ରେ ରେସିଂ ଷ୍ଟୁଡେଣ୍ଟ କଟକ ଓ ବାମୁଣ୍ଡା କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ହୋଇଥିଲା। 30 ଓଭରରେ 137 ରନ୍ କରି ରେସିଂ ଷ୍ଟୁଡେଣ୍ଟ କଟକ ଅଲ୍ ଆଉଟ୍ ହୋଇଥିଲା। ବାମୁଣ୍ଡା କ୍ରିକେଟ କ୍ଲବ 25 ଓଭରରେ 138 ରନ୍ କରି 5 ୱିକେଟ୍ରେ ବିଜୟ ଲାଭ କରିଥିଲା। ଦୀର୍ଘ 29 ବର୍ଷ ବ୍ୟବଧାନ ପରେ ବାମୁଣ୍ଡା କ୍ରିକେଟ କ୍ଲବ ଚାମ୍ପିୟନ ହୋଇଥିବାରୁ ଦେବଗଡ଼ର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆଉ ଆଜି ଆମେ ମ୍ୟାଚ୍ଟି ଜିତିଛୁ ଆଉ ବହୁତ ଖୁସି ଲାଗୁଛି। ଏଇଟା ଦୀର୍ଘ 28 ବର୍ଷ ପରେ ଆମେ ଆଜି 29 ବର୍ଷରେ ଆଜି ଦେବଟି ଆମର ଫାଇନାଲ୍ ଯାଏ ଆମେ ଚମ୍ପିଆନ୍ ହେଇଛୁ। ଆଉ ଆଜି ଦେବଗଡ଼ବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ଏଇ ମ୍ୟାଚ୍ ଲାଗି। ଆଉ ଏବେ ତ 2019 ଆସିବ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।
ଗତ 24 ତାରିଖରୁ 29ତମ ବାମଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଆଜି ତାର ଫାଇନାଲ୍ ମ୍ୟାଚ୍ ଥିଲା। Final match rising student Cuttack ଏବଂ ଦେବଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦେବଗଡ଼ ପ୍ରଥମ ଥର ପାଇଁ ବାମଣ୍ଡା କପ୍ ଇତିହାସରେ ପ୍ରଥମ ଥର ପାଇଁ ଦେବଗଡ଼ ଟିମ୍ ଏବଂ ଓଡ଼ିଶାର ଗୋଟେ ସୁନାମଧନ୍ୟ କ୍ରିକେଟ ଟିମ୍ ରାଇଜିଂ ଷ୍ଟୁଡେଣ୍ଟ କଟକକୁ 5 ୱିକେଟରେ ପରାସ୍ତ କରି ଚମ୍ପିଆନ୍ ହେଇଛି। ଏଇଟା ବାମଣ୍ଡା କପ୍ କ୍ରିକେଟ କ୍ଲବ ଇତିହାସର ପ୍ରଥମ ଘଟଣା ଏବଂ ଏହା ସବୁଦିନ ପାଇଁ ଦେବଗଡ଼ବାସୀଙ୍କୁ ମନେ ରହିବ।
ଗତ 24 ତାରିଖରୁ ଆମର ଏଇ 29ତମ ବାମଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। 8ଟି ଦଳକୁ ନେଇକରି ଏଇଥର ଟୁର୍ଣ୍ଣାମେଣ୍ଟଟି ହେଇଥିଲା ନକଆଉଟ୍ ବେସିସ୍ରେ ଏବଂ ଆଜି ତାର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି ଏବଂ ଉଦଯାପନୀ ଉତ୍ସବ, ପ୍ରାଇଜ୍ ଗିଭିଂ ସେରିମନି ମଧ୍ୟ ସରିଯାଇଛି। ଆଉ ସୌଭାଗ୍ୟକ୍ରମେ ଆମର ଦେବଗଡ଼ର ବାମଣ୍ଡା କ୍ରିକେଟ କ୍ଲବ, ଯେଉଁଟା ଆମର ନିଜର କ୍ଲବ, 28 ବର୍ଷ ଅତିକ୍ରମ ହେଇଗଲା ପରେ 29ତମ ବର୍ଷରେ ପ୍ରଥମ ଥର ପାଇଁ ବାମଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ୍ ଆଖ୍ୟା ଅର୍ଜନ କରିଛି। ତେଣୁ ଆଜି ଦେବଗଡ଼ର ସବୁ ଜନସାଧାରଣ, ଦେବଗଡ଼ବାସୀ ଅତ୍ୟନ୍ତ ଖୁସି, ବହୁତ ଖୁସି।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଟାଙ୍ଗୀସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଚୌଦ୍ୱାର ନୀଳଚକ୍ର ଶାଖା ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ ତରଫରୁ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଶିକ୍ଷାବିତ୍ କୈଳାସ ବରାଳ, ନିରାକାର ସାହୁ, ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନି, ପ୍ରଫେସର ସୁଶାନ୍ତ କୁମାର ସେଠୀ, ଋଷିକେଶ ଶତପଥୀ, ଲକ୍ଷ୍ମୀନାରାୟଣ ଦାସ, ଜୟଲକ୍ଷ୍ମୀ ସେଠୀ, ଅମୂଲ୍ୟ କୁମାର ସାହୁ, ପବିତ୍ର ମୋହନ ମହାନ୍ତି, ଋଷିକେଶ ସାହୁ, ଅଶୋକ କୁମାର ପତି, ପୁଷ୍ପାଞ୍ଜଳି ପୁଷ୍ଟି, ଦୟାନିଧି ସାହୁ ଆଦି ଉପସ୍ଥିତ ହୋଇ ଓଡ଼ିଆ ଭାଷାର ଉନ୍ନତି ପାଇଁ ବିଭିନ୍ନ ଆଲୋଚନାମାନ କରିଥିଲେ ଏବଂ ପୂର୍ବପୁରୁଷଙ୍କ ବଳିଦାନର ମହତ୍ତ୍ୱକୁ ସମ୍ମାନ ଓ ଆଲୋଚନା କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ଛୋଟ ବିରତିର।
ଜୟ ଜଗନ୍ନାଥ। ନାଲକୋରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କୁ ନାଲକୋ ଶ୍ରମିକ ସଭା ତଥା ଭାରତୀୟ ହିନ୍ଦ ମଜଦୁର ସଭା ତରଫରୁ ମୁଁ ସମସ୍ତଙ୍କୁ 2019ର ମଙ୍ଗଳ କାମନା କରୁଛି ଏବଂ ଶ୍ରମିକମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ନବବର୍ଷ ଉପଲକ୍ଷେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ବାପା ମା, ସାଙ୍ଗସାଥିମାନଙ୍କୁ ଏ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, 2019ଟି ସମସ୍ତଙ୍କ ପାଇଁ ସୁଖମୟ, ଶୁଭକାମନା ମଧ୍ୟ ହେଉଥାଉ।
ନମସ୍କାର। 2019 ନୂଆ ବର୍ଷର ମୁଁ ଦିଲୀପ ଦାସ ମାଲକାନଗିରିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ଏ ନବବର୍ଷର ଅବସରର ଆମର ପଞ୍ଚାୟତର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଆନନ୍ଦମୟ ଶାନ୍ତିମୟ ବର୍ଷ ହେଉ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଠାରେ ପ୍ରାର୍ଥନା।
ଏଇ ଯେଉଁ 2019 ନବବର୍ଷର ବଣେଇ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ଏ ବର୍ଷଟି ସୁଖ ସମୃଦ୍ଧି ହେଉ ଏବଂ ସମସ୍ତଙ୍କୁ ଯେମିତି ପ୍ରଭୁ ଜଗନ୍ନାଥ କରୁଣା କରନ୍ତୁ।
ମୁଁ ଏତିକି ଆଜି 2019ର ନୂଆବର୍ଷର କୋଇଡ଼ା ଗ୍ରାମବାସୀ, କୋଇଡ଼ା ବ୍ଲକର ଗ୍ରାମବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର ଶୁଭକାମନା ହେଉ, ସୁଖ ସମୃଦ୍ଧି ବୃଦ୍ଧି ହେଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଓଡ଼ିଶାବାସୀଙ୍କର ଆନନ୍ଦମୟ ହେଉ।
ଆଗାମୀ 2019 ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ ହେଉ ଏବଂ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଶିକ୍ଷା ସମୃଦ୍ଧି ହେଉ ଆଉ ସମସ୍ତଙ୍କୁ ଏହି ନୂତନ ବର୍ଷ ଏବଂ ମକର ସଂକ୍ରାନ୍ତି ପାଇଁ ଶୁଭେଚ୍ଛା ଜଣାଉଛି।
ନବବର୍ଷ ଉପଲକ୍ଷେ ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଶୁଭକାମନା ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପାଇଁ ବର୍ଷଟି ମଙ୍ଗଳମୟ ହେଉ। ମୋର ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା।
2019 का शुभ वार्ता। 2019 का सब हमारा मलकानगिरी जिलावासी और हमारा उड़ीसा जिलावासी के लिए मेरा उत्तम मल्लिक सेवा ट्रस्ट का तरफ से हार्दिक अभिनंदन सबका और सबका हैप्पी न्यू ईयर के लिए बहुत बहुत बधाई एवं धन्यवाद।
ମୁଁ ଆଜି ଆସନ୍ତା 2019 ମସିହା ନବବର୍ଷ ଉପଲକ୍ଷେ ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ CPM CPIM ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରନ୍ତୁ। ଏହି ହେଉଛି ମୋର CPM ତରଫରୁ କାମନା।
2019 ନବବର୍ଷରେ ମୋର ସମସ୍ତ ପଞ୍ଚାୟତବାସୀ ତଥା ବ୍ଲକ ତଥା ଜିଲ୍ଲାବାସୀଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ନିକଟରେ ଏତିକି କାମନା ଯେ ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ରଖନ୍ତୁ।
ଆଗାମୀ 2019 ନୂତନ ବର୍ଷ କୁଇଡ଼ାବାସୀଙ୍କ ପାଇଁ, ବଣେଇବାସୀଙ୍କ ପାଇଁ ତଥା ଓଡ଼ିଶାର ଜନସାଧାରଣଙ୍କ ପାଇଁ ନୂତନ ବର୍ଷ ଶୁଭମୟ, ମଙ୍ଗଳମୟ ହେଉ, ସୁଖ ସମୃଦ୍ଧିର ବର୍ଷ ହେଉ। ଏହା ହିଁ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରୁଛି ଏବଂ ଏହା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଦେ ଉତ୍କଳ ଜନନୀ।
ମୁଁ କୋଇଡ଼ାବାସୀ ତଥା ସାଧାରଣ ଓଡ଼ିଶା ଜନସାଧାରଣ ସମସ୍ତଙ୍କର ଶୁଭେଚ୍ଛା ମଙ୍ଗଳ କାମନା କରି ନୂଆ ବର୍ଷରେ ସମସ୍ତେ ଯେଭଳି ଭଲ ରହିବେ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆସନ୍ତା ଦିନ ସେମାନଙ୍କର ଜୀବନ ସୁଖମୟ ହେଉ, ଏହା ମୋର କାମନା।
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଉମରକୋଟ ବ୍ଲକ ଯୁବ ଜନତା, ଯୁବତୀ ଓ ଛାତ୍ର, ମୋ ମା, ମାଉସୀ, ବାପା, ଗୁରୁଜନମାନଙ୍କୁ ମୋର 2019ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ପ୍ରଭୁ ଈଶ୍ୱରଙ୍କ ନିକଟରେ କାମନା କରୁଛି। ବ୍ଲକବାସୀ ଓ ବ୍ଲକ ବିଜୁ ଜନତା ଦଳର ସମସ୍ତ ଗୁରୁଜନ, ମା, ମାଉସୀମାନଙ୍କୁ ମୁଁ ଶୁଭକାମନା ପ୍ରଭୁ ଶ୍ରୀ ଈଶ୍ୱରଙ୍କ ନିକଟରେ କାମନା କରି ଜଣାଉଛି।
ନୂତନ ବର୍ଷ ଉପଲକ୍ଷେ ଝରିଗାଁ ପଞ୍ଚାୟତର ସରପଞ୍ଚ ଅଗନ୍ତି ପୂଜାରୀଙ୍କ ତରଫରୁ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଅଗନ୍ତିଙ୍କ କାମନା।
2019 ନବବର୍ଷ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ଏବଂ ଯୁବବନ୍ଧୁମାନଙ୍କର ମଙ୍ଗଳମୟ, ସୁଖ ସମୃଦ୍ଧି, ଶାନ୍ତି ହେଉ ତାଙ୍କ ପରିବାରରେ। ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳା ଦେବଙ୍କ କତିରେ ଏତିକି ତାଙ୍କ ପାଇଁ ପ୍ରାର୍ଥନା କରୁଛି। ସମସ୍ତେ ସୁଖ ସାଥୀ ରୁହନ୍ତୁ। ପ୍ରଭୁ ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବିରତି ପରେ ସ୍ୱାଗତ। ବାଲେଶ୍ୱରରେ ଜ୍ୟୋତିର୍ବିଜ୍ଞାନ ବିଦ୍ୟାଳୟରେ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପଣ୍ଡିତ ଗୋପାଳ ଚନ୍ଦ୍ର ବେଦ ଓ ଜ୍ୟୋତିର୍ବିଜ୍ଞାନ ବିଦ୍ୟାପୀଠ 14ତମ ବାର୍ଷିକ ଉତ୍ସବ ଅଜୟ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଚାନ୍ଦିପୁର ବୈଜ୍ଞାନିକ ତପନ କୁମାର ବିଶ୍ୱାଳ, ପୁରୀ ବେଦ ବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ହରେକୃଷ୍ଣ ଗିରି, କମଳାକାନ୍ତ ତ୍ରିପାଠୀ, ବୈଦ୍ୟନାଥ ଆଚାର୍ଯ୍ୟ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରତିଷ୍ଠାତା କୁମାର ଚନ୍ଦ୍ର ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ତପନ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ।
କରିଥିଲେ। ଏହି ଅବସରରେ ବେଦପାଠୀମାନଙ୍କ ଦ୍ୱାରା ନାଟକ କୃଷ୍ଣ ସୁଦାମା ମଞ୍ଚସ୍ଥ କରାଯାଇଥିଲା। ସୁରମା ମିଶ୍ର, କପିଳାସ ପଣ୍ଡା, ପରଶୁରାମ ମିଶ୍ର, ଗୋପାଳ ଜ୍ୟୋତିଷ ଆଦିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୁବନେଶ୍ୱରରେ ସାହିତ୍ୟ କବିତା ଶୀତ କବିତା ଆସର ଅନୁଷ୍ଠିତ। ଭୁବନେଶ୍ୱର ସାହିତ୍ୟ ସମାଜର ଶୀତ ଆସର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଡକ୍ଟର ଗୀତାଞ୍ଜଳି, କବି ହରପ୍ରସାଦ ଦାସ, ସଭାପତି କବି ସୂର୍ଯ୍ୟ ମିଶ୍ର, କବି ପ୍ରଭାସିନ ମହାକୁଡ଼, ଡକ୍ଟର ସୌଦାମିନ ବେହେରା, ଡକ୍ଟର ଗୀତାଶ୍ରୀ, ମମତା ଦାସ ପ୍ରମୁଖ ଯୋଗଦେଇ କବିତା ପାଠ କରିଥିଲେ। ଏଠାରେ 60ରୁ ଉର୍ଦ୍ଧ୍ୱ କବି ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଙ୍କଣ ଶିଖରୀ ନଈରୀ ପ୍ରଦର୍ଶନୀ ପଡ଼ିଆରେ ଶ୍ରୀ ଜଗନ୍ନାଥଙ୍କ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅନ୍ୟମାନଙ୍କ ମଧ୍ୟରେ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବାବା ସଚ୍ଚିଦାନନ୍ଦ ଦାମ ମହାରାଜ, ମୁଖ୍ୟ ବକ୍ତା ଭାବରେ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ମହାରାଜ, ସମ୍ମାନିତ ଅତିଥି ଭାବରେ ଚିଲିକା ବିଧାୟକ, ପୂର୍ବତନ ବିଧାୟକମାନଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ମହୋତ୍ସବ 5 ଦିନ ଧରି ଚାଲିବା ବେଳେ ଏଠାରେ ଜଗନ୍ନାଥଙ୍କ ନୀଳାକ୍ଷେତ୍ର, ନବକଳେବର, 56 ଭୋଗ, ଜଗନ୍ନାଥ ପୁସ୍ତକ ଆଦି ମହୋତ୍ସବରେ ସ୍ଥାନ ପାଇଛି। ଜଗନ୍ନାଥ ଗୁପ୍ତଲୀଳା ସମୟରେ ରେକି ଖାଁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇଯିବାକୁ ବସିଥିଲା, ସେହି ସମୟରେ ସେବାୟତମାନେ ଏକା ଭେଳାରେ ଜଗନ୍ନାଥଙ୍କୁ ଭସାଇ ଆଣି ଚିଲିକା ମଧ୍ୟରେ ଥିବା ଏକ ଦ୍ୱୀପ କାଙ୍କଣ ଶିଖିରେ ରଖିଥିଲେ ଏବଂ ଜଗନ୍ନାଥ ଏଠାରେ ଗୋଟିଏ ଦିନ ପୂଜା ପାଇଥିଲେ। ସେହି ଲୀଳାମୟ ମହାପ୍ରଭୁଙ୍କ ଲୀଳାଖେଳ ବିଷୟରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ, ପ୍ରବଚନ, ଜଗନ୍ନାଥ ନାମ ଜଣାଣ, ଜଗନ୍ନାଥ ଭକ୍ତି ସରିତା, ଜଗନ୍ନାଥ ଧର୍ମ ସଂସ୍କୃତି ବିଷୟରେ ଆଲୋଚନା ଏବଂ ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ପୂଜାପାଠ ଓ ପଞ୍ଚରାତ୍ର ହେମଯଜ୍ଞ ଆଦି କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି। ଏହି ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଲୋକ ସମାଗମ ହୋଇଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ମୁଁ ବାଙ୍ଗାଲୋରରେ ରହେ। ଏଠିକାର ମହିମା ଶୁଣି ମୁଁ ଆଉ ରହିପାରିଲିନି, ତେଣୁ ବାଙ୍ଗାଲୋର ଆସିକି କାଲି ପହଞ୍ଚିଲି। କାଲି ପହଞ୍ଚି ଆଜି ସକାଳୁ ପୁଅକୁ ଧରିକି ବାହାରିକି ଆସିଛି ଏବଂ ଆସିଲା ପରେ ମୁଁ ତ ଜାଣିନି ଏଠିକାର ଯାହା ଶୁଣିଥିଲି, ଏଠି ଆସିଲା ପରେ ଯାହା ଅନୁଭୂତି କଲି, ଏବେ ବି କହିଲା ବେଳେ ବି ମୋର ରୋମ ଟାଙ୍କୁରି ଉଠୁଛି, ଆଖିରୁ ବି ଲୁହ ଝରି ଯାଉଛି। ପ୍ରଭୁ ଭରସା। ଏବଂ ଯେତେବେଳେ ଆମ ଉତ୍କଳର ରାଜା ଙ୍କୁ, ଗଜପତି ରାଜାଙ୍କୁ ଦର୍ଶନ କରିବି, ସେ ଅନୁଭୂତି ପୁରା ନିଆରା। ମହାରାଜଙ୍କୁ ଦର୍ଶନ କରୁ କରୁ ଚନ୍ଦନର ବାସ୍ନା ଯେତେବେଳେ ମୁଁ ଆଘ୍ରାଣ କଲି, ମୁଁ ସେତେବେଳୁ ମୋର ରୋମ ଟାଙ୍କୁରି ଉଠୁଛି, ମୁଁ ଭାଷାରେ କହିପାରିବିନି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ମୁଁ ଏଇଆ ବି କହୁଛି, ଏଠି ଯିଏ ବି ଆସିବେ ସମସ୍ତଙ୍କର ଇଚ୍ଛା ପୂରଣ ହେବ।
ସେଦିନ ସେଇ ତକି ଖାଁର ଆକ୍ରମଣରେ ଯେତେବେଳେ ମହାପ୍ରଭୁ ପଳେଇ ଆସିଥିଲେ, ଦୋବନ୍ଧାଠାରୁ ଏ ଡଙ୍ଗାରେ ଚାଲି ଆସିଥିଲେ। ଭେଳାରେ ଯେତେ ଡଙ୍ଗା ନଥିଲା, ଡଙ୍ଗାକୁ ମଧ୍ୟ ନାଉରିଆମାନଙ୍କୁ ଯେତେବେଳେ ମୁସଲମାନ ମଧ୍ୟ ରାଜାମାନେ ତାଙ୍କୁ ମଧ୍ୟ ଜବତ କରିଦେଇଥିଲେ। ଭେଳାରେ ସେବକ ସେବାୟତମାନେ ଜଗନ୍ନାଥଙ୍କୁ ଧରି, ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧରି ଚାଲି ଆସିଲେ। ଇଏ ଚିଲିକାର ବକ୍ଷରେ ଆସିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇଭଳି ଗୋଟେ କୁଦା ଯେଉଁଠି ଜନମାନବ ଶୂନ୍ୟ ଏ ଜାଗା ଥିଲା, ଗୋଟେ ଭୟଙ୍କର ଶ୍ୱାପଦ ସଂକୁଳ କୀଟ ଗୁଳ୍ମ ଏଇଭଳି ଜଙ୍ଗଲ ଭିତରେ ଆସି ମହାପ୍ରଭୁ ଆସି ପହଞ୍ଚିଲେ। ଏଠି ରାତିରେ ଆସି ସେବାୟତମାନେ ପହଞ୍ଚିକି ଗୋଟେ ଜାଗା ସଫାସଫି କରିକି ସେଠି ରଖିଲେ ଏବଂ ସମସ୍ତଙ୍କର ମନରେ ସେଇଭଳି କଳ୍ପନା ଯେ ପ୍ରଭୁଙ୍କୁ କ'ଣ ଏ ନୈବେଦ୍ୟ ଦେବେ, 60 ପଉଟି ଖାଇବା ଯେ ଠାକୁର ଏଠି କ'ଣ ଭୋଗ ଦେବା ଦେବେ। ସେଠି ହଠାତ୍ ରାତିରେ ନିଦ ହେଇଯାଇଛନ୍ତି, ସେବାୟତମାନେ ଶୋଇଛନ୍ତି କ୍ଳାନ୍ତରେ। ସେତିକି ବେଳେ ରାତିରେ ଭଗବାନ ଜଗନ୍ନାଥ ତାଙ୍କୁ ସ୍ୱପ୍ନ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଯେଉଁ ଫଳ ଦେଖିବ ତାକୁ ସିଝେଇକିରି ମୋତେ ଭୋଗ ଦିଅ, ତାହା ହିଁ ହେବ ମହାପ୍ରସାଦ। ସେଇ ମଣିମାଙ୍କର ପଦପାତରେ ଏ ଜାଗା ଆହୁରି ମଧ୍ୟ ମହିୟାନ ହେଇଯାଇଛି। ସେ ଜଗନ୍ନାଥଙ୍କର ସେ ଆଜି ପ୍ରଥମ ସେବକ ସେ ଆସି ପହଞ୍ଚଛନ୍ତି, ଉଦ୍ଘାଟନ କରିବେ। ଏବଂ ଏ ନଈରୀ ପ୍ରକୃତରେ ଐରି ଶୂନ୍ୟ ଭାବରେ ଏ ରହିଥିଲା ଏବଂ ଏଠିକି ଆଣି ଜଗନ୍ନାଥ ରହିଥିଲେ। ଏ ହେଉଛି ଗୋପନ ଲୀଳାର, ଏ ହେଉଛି ମହା ଆନନ୍ଦର କଥା ଏବଂ ଗୋପନ ଲୀଳାର ପୃଷ୍ଠଭୂମି।
ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ପୁଣି ଏକ ଛୋଟ ବିରତିର।
ଆସନ୍ତା ନବବର୍ଷ 2019 କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ ଏବଂ ଜିଲ୍ଲାର ଶୁଭକାମନା ପାଇଁ ବଳଦେବଜୀଉଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।
2019 ନୂତନ ବର୍ଷ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭ ଅଭିନନ୍ଦନ। 2019 ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
2019 ପାଇଁ ଆମ ଷଣ୍ଢକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଉଦ୍ଯାପିତ ହୋଇଯାଇଛି ଘଟଗାଁ ମହୋତ୍ସବ। ଘଟଗାଁ ମା ତାରିଣୀ ନାମରେ ନାମିତ ଘଟଗାଁ ମା ତାରିଣୀ ମହୋତ୍ସବର ଆଜି ଉଦ୍ଯାପନ ହୋଇଯାଇଛି। ଏହି ଉଦ୍ଯାପନ ସଭାରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଆଦରଣୀୟ ଅତିଥି ସାଂସଦ ଶକୁନ୍ତଳା ଲାଗୁରୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କମଳିନୀ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ସଭାରେ ମହୋତ୍ସବ କମିଟିର ଅସ୍ଥାୟୀ ସଭାପତି ସଞ୍ଜୟ କୁମାର ମିଶ୍ର ସଭା ପରିଚାଳନା କରିଥିବା ବେଳେ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷା ରୋହିତ ବେହେରା ସଭା ସଂଯୋଜନା କରିଥିଲେ। ମହୋତ୍ସବ ଦ୍ୱାରା ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ସହ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବାରେ ସହାୟକ ହେଉଥିବା ଅତିଥିମାନେ ମତ ରଖିଥିଲେ। କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ଆକର୍ଷୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସିନେ ତାରକା ତମନ୍ନାଙ୍କ ଗୀତରେ ଦର୍ଶକ ଝୁମିଥିଲେ। ତତ୍ସହିତ ସମସ୍ତ ଅତିଥିମାନଙ୍କୁ ମା ତାରିଣୀ ଫଟୋଚିତ୍ର ଓ ଉତ୍ତରୀ ପ୍ରଦାନ କରି କମିଟି ତରଫରୁ ସମ୍ମାନ କରାଯାଇଥିଲା।
ମହୋତ୍ସବ ଷଷ୍ଠ ବାର୍ଷିକ ମହୋତ୍ସବ ରୂପେ ଚଳିତ ବର୍ଷ 5 ଦିନ ଧରି ଏବେ ପାଳନ କରାଯାଇଛି ଏବଂ ଏହି ମହୋତ୍ସବରେ ଆମେ ସ୍ଥାନୀୟ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ପରମ୍ପରା, ପାରମ୍ପରିକ ନୃତ୍ୟ, ଆଦିବାସୀ ନୃତ୍ୟ ଗୁଡ଼ିକୁ ଆମେ ସୁଯୋଗ ଦେଇଥିଲୁ। ଏଥିସହିତ ଲୁକାୟିତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରିବାରେ ମଧ୍ୟ ସୁଯୋଗ ଦିଆଯାଇଥିଲା ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କୁ ମଧ୍ୟ ଏ ମଞ୍ଚକୁ ଆମନ୍ତ୍ରିତ କରାଯାଇଥିଲା, କଣ୍ଠଶିଳ୍ପୀମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା ଏବଂ 5 ଦିନ ଧରି ଭାଇଚାରାର ପର୍ବ ଭାବରେ ମହୋତ୍ସବ ବେଶ ଆମୋଦ ପ୍ରମୋଦ ହେଇଛି ଏବଂ ଦୋଳି, ମୀନା ବଜାର ଏବଂ ବିଭିନ୍ନ ଷ୍ଟଲ୍ ମାନ ପ୍ରଦର୍ଶିତ ମଧ୍ୟ ଏଠି ହୋଇଥିଲା।
ଘଟଗାଁରୁ ରାସବିହାରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ବିଜୁ କୃଷକ ଜନତା ଦଳର ସଭାପତିଙ୍କ ନାମ ଘୋଷଣା। ରାଜ୍ୟ ବିଜୁ ଜନତା ଦଳ ତରଫରୁ ବିଜୁ କୃଷକ ଜନତା ଦଳର ରାଜ୍ୟ କମିଟି ଓ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାର ପୁରଖା ନେତା ବା ସମାଜସେବୀ ଶ୍ରୀ ଜ୍ୟୋତିପ୍ରସାଦ ସାହୁଙ୍କୁ ଜିଲ୍ଲାର ସଭାପତି ଭାବେ ନିଯୁକ୍ତି କରାଯାଇଛି। ଶ୍ରୀ ଜ୍ୟୋତିପ୍ରସାଦ ସାହୁ ସ୍ୱର୍ଗତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ସାହୁଙ୍କ ପୁତ୍ର ଭାବେ ଜିଲ୍ଲାରେ ନିଜ ପିତାଙ୍କ ପରି ରାଜନୈତିକ ନିଜର ଜିଲ୍ଲାରେ ବେଶ୍ ପରିଚିତ ଚେହେରା ଅଟନ୍ତି। ବହୁ ବର୍ଷର ରାଜନୈତିକ ଅଭିଜ୍ଞତା ଏବଂ ପୂର୍ବ ଦିନମାନଙ୍କରେ ବିଜୁ ଜନତା ଦଳ ତରଫରୁ ଦିଆଯାଉଥିବା ପଦପଦବୀରେ ମର୍ଯ୍ୟାଦା ରକ୍ଷା କରି ଦଳକୁ ସୁଚାରୁ ରୂପେ ଦଳକୁ ନିଜ ଅଞ୍ଚଳରେ ସୁପରିଚାଳନା କରିଥିବା ହେତୁ ଏହିଭଳି ଏକ ଦାୟିତ୍ୱ ସମ୍ପୂର୍ଣ୍ଣ ପଦପଦବୀର ଅବସ୍ଥାପିତ କରାଯାଇଥିବା ଅନୁମାନ କରାଯାଇଛି। ନୂତନ ବର୍ଷ ଆଗମନରେ ଦଳ ତରଫରୁ ଦିଆଯାଇଥିବା ପଦପଦବୀକୁ ନେଇ ଶୁଭେଚ୍ଛାର ସୁଅ ଛୁଟିବାକୁ ଲାଗିଛି।
ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ କ୍ୟାବିନେଟ୍ ଗଠନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବଦା ଚେଷ୍ଟିତ କୃଷକମାନଙ୍କ ପାଇଁ କିଛି କରିବା ପାଇଁ ଏବଂ ରାୟଗଡ଼ା ଜିଲ୍ଲାର ବିଜୁ କୃଷକ ଜନତା ଦଳର ସଭାପତି ରୂପେ ମୋତେ ମନୋନୀତ କରିଥିବାରୁ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟସଭା ସାଂସଦ ମାନ୍ୟବର ଶ୍ରୀ ଏନ୍ ଭାସ୍କର ରାଓଙ୍କୁ କୃତଜ୍ଞତା ଜଣାଉଛି ଏବଂ ମୁଁ ସଦାସର୍ବଦା ରାୟଗଡ଼ା ଜିଲ୍ଲାର ଚାଷୀମାନଙ୍କ ପାଇଁ କିଛି ଉନ୍ନତି କରିବା ପାଇଁ, କିଛି ନୂଆ କରିବା ପାଇଁ ଏବଂ ସଦାସର୍ବଦା ଚେଷ୍ଟିତ କରିବି।
ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।